ଝାରସୁଗୁଡ଼ା ଉପନିର୍ବାଚନ ଆଜି ନାମାଙ୍କନ ଦାଖଲ କରିବେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ଇଷ୍ଟଦେବୀ ମା ପାଟଣେଶ୍ୱରୀଙ୍କୁ ପୂଜାର୍ଚ୍ଚନା। ମନମୋହନ ସ୍କୁଲ ନିକଟରୁ ବିରାଟ ଶୋଭାଯାତ୍ରାରେ ବାହାରିବେ। ତିନି ପର୍ଯ୍ୟବେକ୍ଷକଙ୍କ ସହ ମନ୍ତ୍ରୀ ଓ ରାଜ୍ୟସ୍ତରୀୟ ନେତା ସାମିଲ। ସମ୍ବଲପୁରରେ ହିଂସା ପ୍ରସଙ୍ଗ, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପୋଲିସ ଓ ପ୍ରଶାସନର ବୈଠକ। ଆରଡିସି ଓ ଏସ୍ପିଙ୍କ ସହ ବିଭିନ୍ନ ଗୋଷ୍ଠୀର ପ୍ରତିନିଧିଙ୍କ ସହ ଆଲୋଚନା। ଆସନ୍ତାକାଲି ପର୍ଯ୍ୟନ୍ତ ଇଣ୍ଟରନେଟ୍ ବନ୍ଦ। ଏମ୍ଭି ଟାସ୍କ ଭରିନଥିବାରୁ 30 ତାରିଖ ଯାଏଁ ଅବଧି ବଢ଼ାଇଲା ସମ୍ବଲପୁର ଆରଟିଓ। ଗତକାଲି ଉଚ୍ଚସ୍ତରୀୟ ସମୀକ୍ଷା କରିଥିଲେ ପୋଲିସ ଡିଜି। ସମଲିଙ୍ଗୀ ବିବାହ ପ୍ରସଙ୍ଗ, ଆଜି ବିଭିନ୍ନ ପିଟିସନର ଶୁଣାଣି କରିବେ ସୁପ୍ରିମକୋର୍ଟ। ଆଇନଗତ ବୈଧତା ସମ୍ପର୍କରେ କରାଯିବ ପୁଙ୍ଖାନୁପୁଙ୍ଖ ସମୀକ୍ଷା। ସ୍ୱୀକୃତି ନ ଦେବାକୁ ଦାବି କରି ଆସୁଛନ୍ତି କେନ୍ଦ୍ର ସରକାର। ସପକ୍ଷରେ ଯୁକ୍ତି ଦର୍ଶାଇଛି ଦିଲ୍ଲୀ ଶିଶୁ ଅଧିକାର ସୁରକ୍ଷା କମିଶନ। ଘନୀଭୂତ ସୁଦାନ ସଙ୍କଟ, ଆର୍ମି ଓ ପାରାମିଲିଟାରୀ ଫୋର୍ସ ମଧ୍ୟରେ ଭୟଙ୍କର ସଂଘର୍ଷ। 100 ଟପିଲାଣି ମୃତ୍ୟୁ ସଂଖ୍ୟା, 1000ରୁ ଅଧିକ ଆହତ। ଏୟାର ଷ୍ଟ୍ରାଇକ୍, ଟ୍ୟାଙ୍କ ହମଲାରେ ଥରହର ରାଜଧାନୀ ଖାର୍ଟୁମ୍ ସମେତ ଅନ୍ୟାନ୍ୟ ସହର। ସମାଧାନ ଉଦ୍ୟମ ବିଫଳ। ଜଳୁଛି ପଶ୍ଚିମ ଓଡ଼ିଶା। ଅସହ୍ୟ ଗୁଳୁଗୁଳିରେ ଆଉଟୁ ପାଉଟୁ ଉପକୂଳ। 8:30 ସୁଦ୍ଧା ଭୁବନେଶ୍ୱରରେ ପାରା 32.6। ଆସନ୍ତା 4 ଦିନ ଯାଏଁ ଆହୁରି କଲବଲ କରିବ ତାତି। 21 ପରେ ସାମାନ୍ୟ ହ୍ରାସ ପାଇବ ତାପମାତ୍ରା। ଆଜି 9 ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ। ଆଜି ବସିବ ଶ୍ରୀମନ୍ଦିରର ଛତିଶା ନିଯୋଗ ବୈଠକ। ଅକ୍ଷୟ ତୃତୀୟା ଓ ଚନ୍ଦନ ଯାତ୍ରା ନେଇ ସ୍ଥିର ହେବ ନୀତି ନିର୍ଘଣ୍ଟ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ କରାଯିବ ଆଲୋଚନା। ଯୋଗଦେବେ ବିଭିନ୍ନ ନିଯୋଗର ସେବାୟତଙ୍କ ସହ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ।